ବର୍ତ୍ତମାନ ସମୟରେ ଦେଶରେ ଯଦି ଦେଖିବା, ଦୁଇ ଗୁଣ ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏସବୁ ଭିତରେ ମୁମ୍ବାଇ ହେଉ, ମହାରାଷ୍ଟ୍ର ହେଉ ବା ଦିଲ୍ଲୀ ହେଉ, ବର୍ତ୍ତମାନ ସମୟରେ ଏହା ଚିନ୍ତାକୁ ବଢ଼ାଉଛନ୍ତି। କିନ୍ତୁ ଏସବୁ ଭିତରେ ଗୋଆରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ। ଗୋଆର ବାଗା ବିଚ୍ର ଚିତ୍ର, ଯେଉଁଠାରେ କି ଲୋକଙ୍କ ଭିଡ଼ ଜମିଥିବା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହାକୁ ଦେଖିଲେ ଲାଗୁଛି ଯେ କରୋନା ଆଉ ନାହିଁ, ଆଉ ବର୍ତ୍ତମାନ ଲୋକମାନେ ପୁରା ଗୋଟିଏ ପ୍ରକାର ଖୋଲା ଖୋଲି, ଖୁଲ୍ଲମ ଖୁଲା ଏଭଳି ଭାବରେ ବୁଲୁଛନ୍ତି। ଏ ଘଟଣା ହେଉଛି ଯାହାକି ଗୋଟିଏ ସନ୍ଧ୍ୟା ସମୟର ଚିତ୍ର ଆପଣ ଦେଖୁଛନ୍ତି। ଗୋଆର ବାଗା ବିଚ୍ ନିକଟରେ ଜମିଥିବା ଏ ଭିଡ଼ର ଚିତ୍ର ବୟାନ କରୁଛି ଯେ ବାସ୍ତବରେ ଲୋକଙ୍କ ମନରେ ଆଦୌ ଭୟ ନାହିଁ କରୋନାରେ। ଯଦି ଦେଖିବା, ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ଯେଉଁଭଳି ଭାବରେ ବିଦେଶ ଗୁଡ଼ିକରେ ସଂଖ୍ୟା ବଢ଼ୁଛି, ସେଇଭଳି ଭାବରେ ଯଦି ଭାରତ କଥା ଦେଖିବା, ଭାରତରେ ମଧ୍ୟ ସଂଖ୍ୟା ଦ୍ୱିଗୁଣିତ ହୋଇସାରିଲାଣି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ପ୍ରତ୍ୟେକ ଦିନର ଚିତ୍ର ଦେଖିବା, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଦୃଶ୍ୟକୁ ଦେଖିଲେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ଯଦି ଏଇଭଳି ଭିଡ଼ ଲାଗି ରହେ, ତାହେଲେ କ'ଣ ହେବ ଅବସ୍ଥା। ଯେଉଁ ଆକଳନ କରାଯାଉଛି ଯେ ଦୈନିକ ଯଦି ଆପଣ ଦେଖିବେ 60,000 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି ଏବଂ ବିଶେଷଜ୍ଞ କହୁଛନ୍ତି 16ରୁ 20 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ ଓମିକ୍ରନରେ। ତ ଏଭଳି ଯଦି ଗହଳି ଲାଗି ରହେ, ତାହେଲେ ସ୍ଥିତି କେମିତି ବିସ୍ଫୋରକ ହେବ ଭାବନ୍ତୁ। ତେବେ ଗୋଆ ବର୍ତ୍ତମାନ ସମୟରେ ବଢ଼ାଇଛି ଚିନ୍ତା। ଜାନୁଆରୀ 2 ତାରିଖରେ ବାଗା ବିଚ୍ରେ ଏଭଳି ଗୋଟିଏ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ନାହିଁ କି କାହା ମୁହଁରେ ମାସ୍କ ବି ନାହିଁ। ବାଗା ବିଚ୍ରେ ସନ୍ଧ୍ୟା ସମୟରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏ ଭିଡ଼ କରୋନାକୁ ନିମନ୍ତ୍ରଣ ଦେଲା ଭଳି ସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଗୋଆରେ ସଂକ୍ରମଣ ବଢୁଛି। ଗୋଟିଏ ଦିନର ଯଦି ଦୈନିକ ସଂକ୍ରମଣ ଆପଣ ଦେଖିବେ, ତାହେଲେ ଏହି ହାର 10% ବୃଦ୍ଧି ପାଇଛି। ସେପଟେ ଯେମିତି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ବାଗା ବିଚ୍ କଥା କୁହନ୍ତୁ ବା ରାସ୍ତାର ଚିତ୍ର କଥା କୁହନ୍ତୁ, ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଅର୍ଥାତ୍ ଗୋଆର ଚିତ୍ର ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି। ଯଦି ଏମିତି ଭିଡ଼ ଲାଗି ରହିଲା, ସ୍ଥିତି କ'ଣ ହେବ?